ଖବରକୁ ଆସିବା। ଏସିଆ କପ୍ ଟ୍ରଫି ଗଲା କୁଆଡ଼େ? କାହିଁକି ଭାରତୀୟ ଟିମ୍କୁ ଏସିଆ କପ୍ର ଟ୍ରଫି ମିଳୁନାହିଁ? ଏସିଆ କପ୍ରେ ବଡ଼ ବିଜୟ ସହିତ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଭାରତକୁ ଏସିଆ କପ୍ ଟ୍ରଫି ମିଳିପାରିଲା ନାହିଁ। ଏବଂ ସେତେବେଳେ ଏ ଘଟଣା ବାବଦରେ ଆପଣ ଦେଖିଥିବେ କେମିତି ଏସିଆନ୍ କ୍ରିକେଟ କାଉନସିଲର ଯିଏ ଅଧ୍ୟକ୍ଷ ରହିଥିଲେ ମହସିନ ନକଭି, ତାଙ୍କର ମନମାନି କରିଥିଲେ ଏବଂ ଏସିଆ କପ୍ର ଯେଉଁ ଟ୍ରଫିକୁ ଏବେ ଏସିସି କାର୍ଯ୍ୟାଳୟରେ ରଖାଯାଇଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ଟାଳଟୁଳ ନୀତି ଆପଣାଇଛି ବିସିସିଆଇ। ଆଉ ବିସିସିଆଇ ଏସିଆ କପ୍ ଟ୍ରଫି ଫେରାଇବା ପାଇଁ ଦାବି କରିଛି। ଏଥିପାଇଁ ଏସିସିର ମୁଖ୍ୟ, ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମହସିନ ନକଭିଙ୍କୁ ଏକ ଅଫିସିଆଲ ମେଲ୍ ମଧ୍ୟ ବିସିସିଆଇ ତରଫରୁ କରାଯାଇଛି, ଯାହା ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ମହସିନ ନକଭିଙ୍କୁ ଦେବଜିତ ସାଇକିଆ ଏହି ମେଲ୍ କରିଥିବାର ସୂଚନା ମିଳିଛି। ଆଉ ଶୀଘ୍ର ଟିମ୍ ଇଣ୍ଡିଆକୁ ଟ୍ରଫି ଫେରାଇବା ପାଇଁ ଏଭଳି ଏକ ପତ୍ରରେ ଲେଖାଯାଇଛି। ଯଦି ଟ୍ରଫି ନ ଫେରାଇବେ, ତେବେ ଆଇସିସିର ଦ୍ୱାରସ୍ଥ ହେବ ବିସିସିଆଇ ଏବଂ ସିଧା ସିଧା ମହସିନ ନକଭିଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିବ, ଏଭଳି ମଧ୍ୟ ବିସିସିଆଇ ତରଫରୁ କୁହାଯାଇଛି। ଏସିଆ କପ୍ ଟ୍ରଫି ଭାରତୀୟ କ୍ରିକେଟ ଟିମ୍ ଜିତିଥିଲା ଗତ ସେପ୍ଟେମ୍ବର 28 ତାରିଖରେ। ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଟିମ୍ ଠାରୁ 5 ୱିକେଟ୍ରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସେଲିବ୍ରେସନ ପୂର୍ବରୁ ଟ୍ରଫି ନେଇଯାଇଥିଲେ ଏସିସି ମୁଖ୍ୟ ମହସିନ ନକଭି। ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମଧ୍ୟ ମହସିନ ନକଭି ଅଛନ୍ତି ଏବଂ ପାକିସ୍ତାନ ସରକାର ମଧ୍ୟ ମନ୍ତ୍ରୀ ଅଛନ୍ତି, ଯେଉଁଥିପାଇଁ ଭାରତୀୟ ଟିମ୍, ବିଜେତା ଟିମ୍ ପାକିସ୍ତାନର ମନ୍ତ୍ରୀ ଥିବା ମହସିନ ନକଭିଙ୍କ ଠାରୁ ଏ ଟ୍ରଫି ଗ୍ରହଣ କରିବା ପାଇଁ ଅରାଜି ପ୍ରକାଶ କରିଥିଲେ ବା ନେବେ ନାହିଁ ବୋଲି କହିଦେଇଥିଲେ ସଫା ସଫା। ତେଣୁ ତାର ବିକଳ୍ପ ରାସ୍ତା ନ ଖୋଜି ମହସିନ ନକଭି ସିଧା ଜଣଙ୍କ ଜରିଆରେ ସେ ଟ୍ରଫିକୁ ପ୍ରଥମେ ନିଜ ହୋଟେଲକୁ ନେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଟ୍ରଫି, ଏସିଆ କପ୍ର ଟ୍ରଫି ଏସିସି, ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟକୁ ଯାଇଥିଲା। ଏବେ ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟରେ ରହିଛି, ଏସିଆନ୍ କ୍ରିକେଟ କାଉନସିଲର କାର୍ଯ୍ୟାଳୟରେ ରହିଛି ଏସିଆ କପ୍ ଟ୍ରଫି। କିନ୍ତୁ ଇଏ ଆଶ୍ଚର୍ଯ୍ୟକର କଥା, ଏତେ ଦିନ ପରେ ବି ବିଜେତା ଟିମ୍କୁ ଟ୍ରଫି ମିଳୁନାହିଁ କି କିଭଳି ମିଳିବ ସେ ନେଇ ଏସିସିର ମୁଖ୍ୟ ମହସିନ ନକଭି ମଧ୍ୟ ଚିନ୍ତା କରୁନାହାନ୍ତି। ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଘଟଣା। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବିଭୁରଞ୍ଜନ, ମୋର ସହଯୋଗୀ। ବିଭୁରଞ୍ଜନ, ଯେଉଁ କଥା ବାରମ୍ବାର ସମସ୍ତଙ୍କ ମନରେ ଆସୁଛି, କ୍ରିକେଟ ପ୍ରେମୀଙ୍କ ମନରେ ଆସୁଛି, ଭାରତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କଲା, ଏସିଆ କପ୍ ଟ୍ରଫି ଜିତିଲା ଏବଂ ଟାଇଟଲ ଜିତିଲା, କିନ୍ତୁ ଏ ପର୍ଯ୍ୟନ୍ତ ଟ୍ରଫି ମିଳିପାରିଲା ନାହିଁ। ଇଏ କ'ଣ ଦାୟିତ୍ୱ ନୁହଁ ଏସିସି ମୁଖ୍ୟଙ୍କର କି ଏ ଟ୍ରଫି କେମିତି ଭାରତୀୟ ଟିମ୍କୁ ଦିଆଯିବ? ଏବେ ଯେଉଁ ବିସିସିଆଇ ମେଲ୍ କରିଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ମହସିନ ନକଭି ଟ୍ରଫି ନ ଦିଅନ୍ତି, ତାହେଲେ ଆଇସିସିକୁ ବିସିସିଆଇ ଯିବ ବୋଲି କହିଛି।
ବିଲକୁଲ, ଏବଂ ବିସିସିଆଇ ପାଖରେ ରାଇଟ୍ସ ଅଛି ବା ଅଧିକାର ଅଛି, ଏ ସମ୍ପର୍କରେ ପଦକ୍ଷେପ ନେଇପାରିବ। ଏବଂ ମହସିନ ନକଭି, ଆପଣ ଯାହା କହିଲେ ବି ମହସିନ ନକଭିଙ୍କ ପାଇଁ କମ ପଡିବ, କାରଣ କ୍ରିକେଟର ସ୍ପିରିଟ କୁହନ୍ତୁ ବା ଗୋଟେ ଖେଳୁଆଡି ମନୋଭାବ ଆମେ ଯାହା କୁହେ ବା ପଡିଆ ଭିତରେ ଦେଶ ପାଇଁ କିଏ କଣ କରୁଛି ସେଇଟା ତ ଭିନ୍ନ କଥା, କିନ୍ତୁ ଗୋଟିଏ ଟିମ୍ ଟ୍ରଫି ଜିତିବା ପରେ ବା ଏକ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେବା ପରେ ଟ୍ରଫି ନ ଦେବା, ନିଜ ଜିଦ୍ରେ ଅଟଳ ରହିବା ଏବଂ ତାକୁ ବା ଏସିସି କାର୍ଯ୍ୟାଳୟକୁ କୋଉ ଭଳି ପରିସ୍ଥିତିରେ ଆସିଲା ଆମେ ସେ କଥା ବି ଜାଣିଛେ। ନିଜ ହୋଟେଲ ରୁମକୁ ନେଇ ଚାଲି ଯାଇଥିଲେ, ତାପରେ ଏସିସି କାର୍ଯ୍ୟାଳୟକୁ ଆସିଲା ସେ, ତାପରେ ପାକିସ୍ତାନ ମହସିନ ନକଭି ଗଲା ପରେ ପାକିସ୍ତାନରେ ତାଙ୍କୁ ସମର୍ଥନ କରାଗଲା, ସ୍ୱାଗତ କରାଗଲା, ଅର୍ଥାତ୍ ତମେ ଯାହା କରୁଛ ତମେ ଠିକ କରିଛ, ଏଭଳି କିଛି କୁହାଗଲା। ଏଥିରୁ ପାକିସ୍ତାନୀ ଲୋକଙ୍କର ଏବଂ ମହସିନ ନକଭିଙ୍କର ମାନସିକତା ବର୍ତ୍ତମାନ ସ୍ପଷ୍ଟ ଭାବରେ ବୁଝା ପଡୁଛି। କିନ୍ତୁ ସେ ଯାହା ହେଉନା କାହିଁକି, ଏସବୁ ଭିତରେ ବିସିସିଆଇ ଗୋଟେ ପ୍ରକାର ଚରମବାଣୀ ଶୁଣେଇ ଦେଇଛି, ଆଇସିସିର ଦ୍ୱାରସ୍ଥ ହେବ ଏବଂ ଆବଶ୍ୟକ ଅନୁସାରେ ମହସିନ ନକଭିଙ୍କ ଉପରେ ପଦକ୍ଷେପ ମଧ୍ୟ ନିଆଯିବ। ଅର୍ଥାତ୍ ପାକିସ୍ତାନ ପାଇଁ ଆଗାମୀ ସମୟରେ ପାକିସ୍ତାନ କ୍ରିକେଟ ପାଇଁ, ମହସିନ ନକଭିଙ୍କ ପାଇଁ ବଡ ସଙ୍କଟ ଆସିବା ପାଇଁ ଯାଉଛି। ଏବଂ ଆମେ ଦେଖୁଛେ ଗୋଟେ ଭିତ୍ତି ମଧ୍ୟ ପଡିସାରିଲାଣି। ଗୋଟେ ପଟେ ଭାରତୀୟ ଟିମ୍ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ସିରିଜ ବା କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ, ହାତ ମିଳେଇବ ନାହିଁ, କେବଳ ଆଇସିସି କିମ୍ବା ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ଖେଳାଯିବ, କିନ୍ତୁ କୌଣସି ପ୍ରକାର ଆୟୋଜନ ବା କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆର ଖେଳାଳି ବା କୌଣସି ପ୍ରକାର ଷ୍ଟାଫ ଅଂଶଗ୍ରହଣ କରିବେ ନାହିଁ। ତେଣୁ ମହସିନ ନକଭି ଏବଂ ପାକିସ୍ତାନ ପାଇଁ ଚିନ୍ତାର କାରଣ ଏହା। ଏପଟେ ଆମେ ଦେଖୁଛେ ଆଫଗାନିସ୍ତାନ ମଧ୍ୟ ଘୋଷଣା କରିସାରିଛି କି ପାକିସ୍ତାନ ସହିତ କୌଣସି ପ୍ରକାର କ୍ରିକେଟ ଖେଳାଯିବ ନାହିଁ। ଏବଂ ଆଇସିସି ବର୍ତ୍ତମାନ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ, କାରଣ ଆଇସିସିର ଯଦି ଆମେ ନିୟମ ଦେଖିବା ତାହେଲେ ବା ଆଇନ ଦେଖିବା ତାହେଲେ ଆଇସିସି ଅନୁସାରେ କୌଣସି ସରକାରୀ ପଦସ୍ଥିରେ ବା କ୍ଷମା କରିବେ, ଯଦି ରାଜନୈତିକ ବ୍ୟକ୍ତି ବିଶେଷ ହୋଇଥିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପଦବୀରେ ଥିବେ ତାହେଲେ ସେ କୌଣସି କ୍ରିକେଟ ବୋର୍ଡର ଅଧ୍ୟକ୍ଷତା କରିପାରିବେ ନାହିଁ। କିନ୍ତୁ ଏପଟେ ଆମେ ଦେଖୁଛେ ମହସିନ ନକଭି ଯିଏକି ପାକିସ୍ତାନର ଗୃହମନ୍ତ୍ରୀ ଅଛନ୍ତି, ଏପଟେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଅଛନ୍ତି ଏବଂ ଏପଟେ ସେ ଏସିସିର ମଧ୍ୟ ଚେୟାରମ୍ୟାନ ରହିଥିଲେ, ଆଉ ଏପଟେ ସେ ଟ୍ରଫି ନେଇ ଚାଲି ଯାଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ରହିଛି ବା ଯଥେଷ୍ଟ ଏଭଳି କିଛି ଉପାଦାନ ରହିଛି କି ତାଙ୍କୁ ଗୋଟେ ପ୍ରକାର ସେ ଜାଗାରୁ ବିତାଡ଼ିତ କରିବା ପାଇଁ ଯଥେଷ୍ଟ ହେବ। ଏବଂ ମହସିନ ନକଭିଙ୍କ କ୍ଷେତ୍ରରେ କୁହାଯାଇପାରେ କେବଳ ମହସିନ ନକଭି ଏହା ଦ୍ୱାରା କ୍ଷତି ସହିବେ ସେ କଥା ନୁହେଁ, ପାକିସ୍ତାନ କ୍ରିକେଟ ମଧ୍ୟ ବହୁତ ବଡ କ୍ଷତି ସହିବା ପାଇଁ ଯାଉଛି।
ଆଚ୍ଛା।
ତ ଇଏ ଗୋଟେ ଆଶ୍ଚର୍ଯ୍ୟକର କଥା କି ଭାରତୀୟ ଟିମ୍ ଏସିଆ କପ୍ ଜିତିଲା, କିନ୍ତୁ ଟ୍ରଫି ଏପର୍ଯ୍ୟନ୍ତ ଭାରତୀୟ ଟିମ୍କୁ ମିଳୁନାହିଁ ଏବଂ ନିଜେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମହସିନ ନକଭି ୟାକୁ ଅଣଦେଖା କରି କରି ଚାଲିଛନ୍ତି ଏବଂ ୟାକୁ ଆଉ ସହ୍ୟ କରିପାରିବନି ବିସିସିଆଇ। ବିସିସିଆଇ ବର୍ତ୍ତମାନ ମେଲ୍ ଲେଖିସାରିଛି, ଆଗାମୀ ସମୟରେ ଆଇସିସିର ମଧ୍ୟ ଦ୍ୱାରସ୍ଥ ବୋଲି କହିସାରିଛି। ବହୁତ ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ। ବିଭୁରଞ୍ଜନ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବୁଲେଟିନ୍।